ବିଧାନସଭାରେ ବିଜୟଙ୍କ ବଡ଼ ବିଜୟ। ଜନତାଙ୍କ ପରେ ନେତାଙ୍କ ମନ କିଣିଲେ ଥାଲାପତି। ତାମିଲନାଡୁ ବିଧାନସଭାର ଆସ୍ଥା ଭୋଟରେ ଜିତିଲେ ବିଜୟ। ସିନେମା ପରଦାରେ ହିଟ୍ ହେଉଥିବା ବିଜୟ ଏବେ ରାଜନୀତି ମଇଦାନରେ ମଧ୍ୟ ସୁପରହିଟ୍। ପ୍ରଥମ ଥର ତାମିଲନାଡୁ ରାଜନୀତିରେ ଏଣ୍ଟ୍ରି କରି ଟିଭିକେ 108 ଆସନରେ ବାଜିମାତ କଲା। ଏହାପରେ ଅନ୍ୟ ଦଳମାନଙ୍କର ସମର୍ଥନରେ ବିଜୟଙ୍କ ଦଳ ସରକାର ଗଢ଼ିବାରେ ସଫଳ ହୋଇଥିଲା। ଆଉ ଏବେ ପୁଣି ଥରେ ବିଧାନସଭାରେ ବିଜୟଙ୍କ ବଡ଼ ବିଜୟ ତାମିଲନାଡୁ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ବୁଧବାର ତାମିଲନାଡୁ ବିଧାନସଭାରେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେକୁ ଆସ୍ଥା ଭୋଟରେ 144 ଖଣ୍ଡ ଭୋଟ ମିଳିଛି। ବିଧାନସଭାରେ ବହୁମତ ପାଇଁ ଆଜି ଭୋଟିଂ ଚାଲିଥିଲା ଏବଂ ଏହି ପରୀକ୍ଷାରେ ମଧ୍ୟ ବିଜୟ ପାସ୍ ହୋଇଛନ୍ତି। ଗୃହରେ ଟିଭିକେ ସପକ୍ଷରେ 144ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା ମାତ୍ର 22ଟି ଭୋଟ। ସେହିପରି ଡିଏମ୍କେ କକ୍ଷତ୍ୟାଗ କରି ଭୋଟିଂ ପ୍ରକ୍ରିୟାରୁ ବିରତ ରହିଥିଲା ଏବଂ ଏଆଇଏଡିଏମ୍କେର ପାଖାପାଖି 30 ଜଣ ବିଧାୟକ ଟିଭିକେ ସପକ୍ଷରେ ଭୋଟ ଦେଇଥିଲେ। ଯାହାପରେ ତାମିଲନାଡୁ ରାଜନୀତିରେ ଏଆଇଏଡିଏମ୍କେ ମଧ୍ୟରେ ସୃଷ୍ଟି ହୋଇଥିବା ଅନ୍ତଃକନ୍ଦଳ ଏବେ ପଦାରେ ପଡ଼ିଛି। ତାମିଲନାଡୁରେ 234 ବିଶିଷ୍ଟ ବିଧାନସଭାରେ ବହୁମତ ପ୍ରମାଣ କରିବାକୁ ଟିଭିକେକୁ 118 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ 144 ବିଧାୟକଙ୍କ ସମର୍ଥନ ମିଳିଛି। ଚାରି ପିଏମ୍କେ ଓ ଜଣେ ବିଜେପି ବିଧାୟକ ଭୋଟ ଦେଇନଥିଲେ। ସେହିପରି କଂଗ୍ରେସ, ବାମଦଳ, ଭିସିକେ, ଆଇୟୁଏମ୍ଏଲ୍, ଏଏମ୍ଏମ୍କେ ବିଜୟଙ୍କୁ ସମର୍ଥନ କରିଥିଲେ। ସେହିପରି ଏଏମ୍ଏମ୍କେର ଜଣେ ମାତ୍ର ବିଧାୟକ ବିଜୟଙ୍କୁ ସମର୍ଥନ କରିଥିବାରୁ ଦଳରୁ ବହିଷ୍କାର ହୋଇଛନ୍ତି। ଭିସିକେ ଓ ସିପିଆଇଏମ୍ ଉଭୟଙ୍କର ଦୁଇ ଜଣ ଲେଖାଏଁ ବିଧାୟକ ଅଛନ୍ତି ଓ ଉଭୟ ମଧ୍ୟ ଟିଭିକେକୁ ସମର୍ଥନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉ ନେଉ ବିଜୟ ତାମିଲନାଡୁକୁ ମଦମୁକ୍ତ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଏପରିକି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପୂର୍ବକ 200 ୟୁନିଟ୍ ମାଗଣା ବିଜୁଳି ବିଲ୍ ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଦେଖିବାର କଥା, ସିନେମା ପରି ରାଜନୀତିରେ ବିଜୟଙ୍କ ଯାତ୍ରା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।